ବର୍ତ୍ତମାନ ଯେଉଁ ଆଖି ଧରା ହେଉଛି, ତାକୁ କହନ୍ତି ଭାଇରାଲ କଞ୍ଜକ୍ଟିଭାଇଟିସ୍। ସେ ପୁଣି ଭାଇରସ୍ ଜନିତ ରୋଗ। ସାଧାରଣତଃ ଆପଣ ସିଜିନ୍ ଚେଞ୍ଜ ହେଲେ, ଟେମ୍ପରେଚରରେ ପରିବର୍ତ୍ତନ ହେଲେ କିଛି ଭାଇରସ୍ ଆକ୍ଟିଭେଟ୍ ହୁଅନ୍ତି। ଯେମିତି ଆମକୁ ଥଣ୍ଡା, କାଶ, ଜ୍ୱର ମଧ୍ୟ ଏ ସମୟରେ ହୁଏ, ସେମିତି ଇଏ ମଝିରେ ମଝିରେ ଇଏ ଯେଉଁ କଞ୍ଜକ୍ଟିଭାଇଟିସ୍ କରିବା ଭୂତାଣୁ ମାନେ ଆକ୍ଟିଭେଟ୍ ହେଇ କରାନ୍ତି। କିନ୍ତୁ ସେଇ ଅନୁସାରେ କିଛି ସଂଖ୍ୟା ବଢ଼ିଛି। ଦେଖନ୍ତୁ, ଯାହା ଏଇଟା ଆପଣ ଜାଣିଛନ୍ତି, ଗୋଟେ ଜଣଙ୍କ ପାଖରୁ ଆଉ ଜଣକୁ ତାର ସେ ତା ଲୁଗାପଟା ରୁମାଲରେ ହାତ ମାରିଲେ, ସିଏ ହାତ ଆଖିରେ ମାରିକି ଯଦି ଆସିକି ଆମ ଟେବୁଲ୍ ଛୁଇଁଲା, ଏ ପର୍ସନ୍ ଟୁ ପର୍ସନ୍ କଣ୍ଟାକ୍ଟରେ ଟ୍ରାନ୍ସମିସନ୍ ହୁଏ। ସେଇଥିରେ ଟ୍ରାନ୍ସମିଟ୍ କିଏ କାହାକୁ ଚାହିଁଲେ ସେଟା ଡେଇଁ ପଡ଼େନି। ଏଇ ପର୍ସନ୍ କଣ୍ଟାକ୍ଟ ଭିତରେ ଆମେ ଜାଣିନେ, ମନେକର ଜଣ ଆଖି ଅଛି, ସେ ଆଖିରେ ହାତ ମାରିକି ଡୋର୍ ହ୍ୟାଣ୍ଡେଲ୍ ଧରିଲା, ଆମେ ପୁଣି ଡୋର୍ ହ୍ୟାଣ୍ଡେଲ୍ ଖୋଲିଲେ, ତାହେଲେ ଏମିତି ହେବାର ବହୁତ ପସିବିଲିଟି ଅଛି। ତେଣୁ ବ୍ୟାପୁଛି ବର୍ତ୍ତମାନ। କିନ୍ତୁ ମୁଖ୍ୟ କଥା ହେଉଛି ଟିକେ ସତର୍କ ରହିଲେ ବିଶେଷ କିଛି ଅସୁବିଧା କରିବନି। ତାର ସେଲ୍ଫ ଲିମିଟ୍ ତାର ସେ କମିଯିବ।
ସାର୍, ଏଇ ଯୋଉ ଅନ୍ଧବିଶ୍ୱାସ ଗୋଟେ ଅଛି, ଆଖି ଧରିଥିବା ଲୋକଙ୍କୁ କଣ୍ଟିନ୍ୟୁ ଜଣେ ଅନେଇଲେ ତାର ବି ଆଖି ଧରିବ।
ନାଇଁ, ଏଇଟା ଭୁଲ କଥା। ଦେଖିଲେ ହେବନି। ସିଏ ତ କହିଲି, ଥ୍ରୁ କଣ୍ଟାକ୍ଟ କେଉଁଥିରେ ଯିବ।
କେତେ ଦିନ ଭିତରେ ସାର୍?
ପ୍ରାୟ ସପ୍ତାହ ଭିତରେ ଭଲ ହେଇଯିବା କଥା। କାହିଁକି ତ କହିବା ଡିଫିକଲ୍ଟ। କାହିଁକି ଗୋଟେ ଭାଇରସ୍, ଆପଣ କୋଭିଡ଼ କାହିଁକି ଆକ୍ଟିଭେଟ୍ ହେଲା, କାହିଁକିର ଉତ୍ତର ଭାରି ଉତ୍ତର ସବୁବେଳେ ଆମ ପାଖରେ ନାହିଁ। ବିଭିନ୍ନ ପରିସ୍ଥିତି ଭିତରେ ଇଏ ଜୀବାଣୁମାନେ, ଭୂତାଣୁମାନେ ଏନଭାରମେଣ୍ଟରେ ଅଛନ୍ତି। ସେମାନେ ପରିବେଶ ପରିସ୍ଥିତି ଦରକାର ଟ୍ରାନ୍ସମିସନ୍ ପାଇଁ। ଯଦି ଗୋଟେ କ୍ଲଷ୍ଟରରେ ହେଇଗଲା, ସେଇଥିରୁ ବହୁତ ସଂଖ୍ୟା ବଢ଼ି ଚାଲେ। ମନେକର ଜଣ କି ଟ୍ରାନ୍ସମିସନ୍ ହେଲାନି, ଭଲ ହେଇଗଲା, ତାହେଲେ ବ୍ୟାପି ନଥାନ୍ତା ବୋଧେ। ଯଦି ଗୋଟେ କ୍ଲଷ୍ଟର ଆଉଟବ୍ରେକ୍ ହେଇଗଲା ଗୋଟେ ଏରିଆରେ, ସେମାନେ ତାଙ୍କ ଅଫିସରେ ପୁଣି ବାଣ୍ଟିଲେ, ତାଙ୍କ ସହକର୍ମୀମାନେ ତାଙ୍କ ଘରେ ବାଣ୍ଟିଲେ, ଏମିତି ଭାବରେ ସିଏ ବଢ଼ି ବଢ଼ି ଚାଲିଛି। କିନ୍ତୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଯେହେତୁ ଇଏ ଯଦି ଟିକେ ଆମେ ସତର୍କ ରହିବା, ହାତ ବାରମ୍ବାର ଧୁଅନ୍ତୁ। ହାତ ହେଉଛି ମୁଖ୍ୟ ଯାଥିରେ ଟ୍ରାନ୍ସମିସନ୍ ହୁଏ, କାହିଁକିନା ଆମେ ୟୁଜୁଆଲି ଆଖିରେ ହାତ ମାରୁଛେ, ଆଖି ଦଳୁଛେ। ତେଣୁ ହାତ ବାରମ୍ବାର ସଫା ରଖନ୍ତୁ। ଗୋଟେ ଡେଡିକେଟେଡ଼ ରୁମାଲ କି କମ୍ପରେ ଆଖି ପୋଛନ୍ତୁ ଆଉ ତାକୁ ନୀତି ସଫା କରନ୍ତୁ। ସଫା ସୁତୁରା, ନିଜ ପର୍ସନାଲ୍ ହାଇଜିନ୍ ବେଶୀ ଇମ୍ପୋର୍ଟାଣ୍ଟ। ସବୁ ଭାଇରାଲ୍ ଇନଫେକ୍ସନ୍ରେ ସାଧାରଣତଃ ଗୋଟେ କମନ୍ ଫିଚର୍ ହେଉଛି କିଛି ଦେହ ମୁଣ୍ଡ ଘୋଳା ବିନ୍ଧା ହେବ, ଜ୍ୱର ହେବ, ମୁଣ୍ଡ ବିନ୍ଧା ହେବ, ଇଏ ବି ହେଇପାରେ। କିନ୍ତୁ ୟାର ଆଖିର ଯେଉଁ ଇନଫେକ୍ସନ୍ ଏଇ କଞ୍ଜକ୍ଟିଭାଇଟିସ୍ କରିବାଟା ପ୍ରୋମିନେଣ୍ଟ ସିମ୍ପଟମ୍। ନାଇଁ, ଇଏ ତ ଆମେ ନିବେଦନ କରୁଛୁ, ପ୍ୟାରେଣ୍ଟସ୍ ମାନେ ଯାହାର ପିଲାର ସିମ୍ପଟମ୍ ରହୁଛି, ସ୍କୁଲକୁ ନ ପଠାନ୍ତୁ, କିଛି ଦିନ ଘରେ ରଖନ୍ତୁ। ଏଇଟା ପ୍ୟାରେଣ୍ଟସ୍ ମାନେ ନିଅନ୍ତୁ। ତା ପାଇଁ ସ୍କୁଲ ବନ୍ଦ କରିବା ଏଭଳିଆ ଗୋଟେ ଡ୍ରାଷ୍ଟିକ୍ ମେଜର୍ ନେବାର କିଛି ଆବଶ୍ୟକ ନାହିଁ। ଆଉ ଯେଉଁମାନଙ୍କର ପିଲାଙ୍କର ଆଖି ଧରିଛି, ତାକୁ 2-4 ଦିନ ଘରେ ଅଲଗା କରି ରଖନ୍ତୁ। ତାକୁ ଏଇଆ ଶିଖନ୍ତୁ, ହ୍ୟାଣ୍ଡ ୱାସିଂ ଶିଖାନ୍ତୁ, ଆଉ ଯେତେ ଆଖି ଯେମିତି ବାରମ୍ବାର ହାତ ମାରିବନି ବା ତାକୁ ଗୋଟେ ନିର୍ଦ୍ଦିଷ୍ଟ
I drops medicine consumption.
Naturally ଦେଖନ୍ତୁ, ଇଏ ଭାଇରାଲ ଇନଫେକ୍ସନ୍, ତା ଦେହରେ କୌଣସି ସ୍ପେସିଫିକ୍ ଆଣ୍ଟିବାୟୋଟିକ୍ ଯେଉଁ ୟୁଜ୍ ହେଉଛି ତାର କିଛି ଆବଶ୍ୟକ ନାହିଁ। ସେକେଣ୍ଡାରୀ ଇନଫେକ୍ସନ୍ ହେଇଯାଏ ୟା ଯୋଗୁଁ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଯାଏ, ତାକୁ ପ୍ରିଭେଣ୍ଟ କରିବାକୁ କିଛି I drop ପକାଉଛନ୍ତି, ପକାଯାଇପାରେ ମଧ୍ୟ।